ଏଇ ଫୁଲକୋବି ପୁରା କହିବି କ'ଣ? ବାପା ମିସ୍ କରିଦେଲେ।
ନା, ଗୋଟେ ଖାଇଦେଲା।
ଦଳା ମା, କେମିତି ଅଛି? କେମିତି ଅଛି?
ଖାଇନା।
ଆମେ ବି କଥା ବଢ଼ିଆ ହେଇଛି। ସେମାନେ ରଶ୍ମି, ଟିକେ ଦେଖିଦିଅ। ସିଏ ତ ଖାଇବାର ବ୍ୟସ୍ତ, ସେ କ'ଣ?
ଖାଲି ମାଛ ନୁହେଁ।
ହଁ।
ଫୁଲକୋବି ଆଳୁ ମାଛ।
କ'ଣ?
ଫୁଲକୋବି ଆଳୁ ମାଛ।
ହେ, ସତ ନା କ'ଣ? ତାହେଲେ ମାଛ ଆଣିତେ ଯିବି, ମାଛ ଆଣିବି। ରଶ୍ମି, ଗାଧେଇ ସାରିଲଣି? ଆଜି ଦ୍ୱିପହରେ କ'ଣ କରିବା?
ମାଛ।
ମାଛ?
ଖାଲି ମାଛ ନୁହେଁ।
ଆଉ?
ଫୁଲକୋବି ଆଳୁ ମାଛ।
କ'ଣ?
ଫୁଲକୋବି ଆଳୁ ମାଛ।
ହେ, ସତ ନା କ'ଣ? ତାହେଲେ ମାଛ ଆଣିତେ ଯିବି, ମାଛ ଆଣିବି।
ଭାକୁର।
ହେ, ଦେଖନ୍ତୁ, ରଶ୍ମି ଆମର କ'ଣ ଫରମାଇଶ କଲେ, ଫୁଲକୋବି ଆଳୁ ମାଛ। କି ମାଛ? ରୋହି ନହେଲେ ଭାକୁର, ଭାକୁର ଯାହା ଥିବ ଆଣିବା। ଚାଲନ୍ତୁ, ବର୍ତ୍ତମାନ ମାଛ ନେଇକି ଆସିବା। ମାଛ ଆଣିଲା ପରେ ବନେଇବା, ପ୍ରୋସେସ୍ କ'ଣ ହେଉଛି ନାହିଁ। ଚାଲନ୍ତୁ, ଫୁଲକୋବି ବି ଅଛି, ଫ୍ରେଶ୍ ଫୁଲକୋବି ବନେଇଦେବା। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ମୁଁ ପଳେଇ ଆସିଲି ମାଛ ନେଇକି। ଦେଖିପାରୁଥିବେ, ମାଛ ଆଣିଛି ଆଉ ନେଇକି ଯିବା, ତାକୁ ଧୋଇଦେବା କଳ ପାଖରେ। ତମେ କ'ଣ କରୁଥିଲ?
ଫୁଲକୋବି କାଟ।
ତମର ପୁରା ରେଡ଼ି? ହେ, ଏଇ ଦେଖନ୍ତୁ, ପୁରା ବାଡ଼ି କୋବି ଫ୍ରେଶ୍, ଦେଖିପାରୁଥିବେ। ହଉ, ଆସ ଆସ, ମୁଁ ଟିକେ ମାଛଟା ଧୋଇବି। ରଶ୍ମି ଖାଇବେ ମାଛ ଫୁଲକୋବି ଆଳୁ ଝୋଳ। ତେଣୁ ଦେଖନ୍ତୁ, ବର୍ତ୍ତମାନ ମାଛ ଧୁଆଯିବ। ଦେଖ ସେମାନେ।
ମାଛ ଧୋଇବ। ଏଟା କି ମାଛ ଆଣିଛ?
ରୋହି।
ଭାକୁର ମିଳିଲାନି?
ରୋହି କେତେ ଖରାପ, ରୋହି କେତେ।
ମୁଣ୍ଡଟା ଫାଳ ହେଇଛି। ଏଇ ମାଢ଼ିରେ ବୋଧେ ରକ୍ତ ପଡ଼ିଯାଇଛି, ମାଛ ରକ୍ତଟା।
କଲର ବାଡ଼ି କଲର ମାଛ ରକ୍ତ। ଦେଖନ୍ତୁ ମାନେ, ମାଛ ପୁରା ସାଇଜ କଟା ହେଇଛି, ଦେଖନ୍ତୁ।
ସେଟା କାଟିଦିଅ। ସେ ପକେଇ ଦିଅ।
ପୁରା ଏ ମାଛ ଗୁଡ଼ା ଆଉ ଦିଅ।
ହଁ, ଆଉ ଥରେ ଦିଅ। ଗୋଟେ ନେଇ ଆସ। ସେଇ ନାଞ୍ଜଟା ଟିକେ କାଟି ଛଡ଼େଇ ଦିଅ ଟିକେ। ଛାଡ଼ିଛି। ଆଚ୍ଛା।
ଚୁଲି ତ ଲାଗିନି।
ହୁଁ?
ଚୁଲି।
ତମ ଗ୍ୟାସ୍ ରାନ୍ଧିବ କହିଲ?
ଗ୍ୟାସ୍ ମସଲାରେ ଏଇଠି ସେ ବଡ଼ କଡ଼ା ଭାଜିଦ। କାଇଁ ଗ୍ୟାସଟା ଖାଲି ଆଇଁଷ ଲାଗି ସବୁ।
ସରିଲା ନା? ଆସ।
ବର୍ତ୍ତମାନ ଏଠି ଇଏ କର, ଗୁଳେଇ।
ଖସି ପଡ଼ିଲା ଗୋଟେ।
କାହାଣୀ ସେ ପିଲାଦିନ କାହାଣୀ ମନେ ପଡ଼େ ଆଜି ମୋର। ଦେଖୁଛୁ? ସେ ପିଲାଦିନ କାହାଣୀ ଲଙ୍କା କାଇଁ ତୋ କଣ୍ଢେଇ ରାଜା ଥିଲା, ତୋ କଣ୍ଢେଇ ରାଜା ଥିଲା, ମୋ କଣ୍ଢେଇ ରାଣୀ, ମନେ ପଡ଼େ ଆଜି ମୋର ସେ ପିଲାଦିନ କାହାଣୀ, ସେ ପିଲାଦିନ କାହାଣୀ।
ସରିଲା ନା?
ହଁ।
ଚାଲ।
କିଛି ଭାଇ ଖାଇବେ। ଦେଖନ୍ତୁ, ତେଲ ବର୍ତ୍ତମାନ ପକାଇ ଦେଇଛି କଢ଼ାରେ, କଢ଼ା ପୁରା ଗରମ ହେଇଯାଇଛି। ଆଉ ବର୍ତ୍ତମାନ ମାଛ ପକାଇଦେବା। ଦେଖନ୍ତୁ, ମାଛକୁ ଗୋଳେଇ ନେଇଛି, ଦେଖିପାରୁଥିବେ। ବର୍ତ୍ତମାନ ମାଛ ପକାଇଦେବା ଦେବେ। ଦେଖ ସାଙ୍ଗମାନେ, ଏଠି ମାଛ ଭଜା ହେଉଛି, ଏଠି ହେଉଛି କୋବି ଭଜା ହେଉଛି। ଦେଖନ୍ତୁ, ମାଛ କୋବି।
ଦେଖନ୍ତୁ, ମାଛ ବର୍ତ୍ତମାନ ଆମର ହେଇଗଲାଣି। ଆଉ ଏଟାକୁ ଟିକେ ଉଲଟେଇବା।
ଦେନ୍ ସେ ଜାଗାଟା ପାଣି।
ଦେଖନ୍ତୁ, ବର୍ତ୍ତମାନ ଏଠି ତ ମାଛ ଭଜା ଚାଲିଛି, ଆଉ ଆମେ ଯାଇକି ଏଠି ଗ୍ୟାସ୍ରେ ମସଲା ବନେଇବା। ଅଲରେଡ଼ି କୋବି ଭଜା ହେଇଯାଇଛି, ଦେଖିପାରୁଥିବେ କୋବି ଭଜା ହେଇଯାଇଛି ଆଉ ଆଳୁ ଭଜା ଚାଲିଛି। ଚାଲନ୍ତୁ, ଆଳୁଟା ହେଇଗଲାଣି, କାଢ଼ି ଦେଇକି ଦେଖ ସେମାନେ। ଆଳୁ କାଢ଼ିଦେଲା ପରେ ମୁଁ ବର୍ତ୍ତମାନ ତେଲ ପକେଇ ନେଇଛି, ଆଉ ତେଲ ବି ବର୍ତ୍ତମାନ ପୁରା ହିଟ୍ ହେଇଗଲାଣି। ଜିରା ପକେଇଦେବା ଲେଟ୍ ନ କରି। ଜିରା ଆଉ କଞ୍ଚା ଲଙ୍କା ଦେଖନ୍ତୁ, କାଟି ରଖିଥିଲି କଞ୍ଚା ଲଙ୍କା, କଞ୍ଚା ଲଙ୍କା ପକେଇଦେଲି। ଆଉ ତାପରେ ପିଆଜ। ସେଠି ତ ମସଲା ହେଉଛି ବର୍ତ୍ତମାନ ପାଇଁ। ଏପଟେ ଯେଉଁ ମାଛ ଭଜା ହେଉଥିଲା, କେତେ ବାଟ କ'ଣ ଗଲା, ଚାଲନ୍ତୁ ଦେଖିବା। ଏ ସରିଗଲାଣି ଆଉ ମୁଣ୍ଡ ପଡ଼ିଛି। ମୁଣ୍ଡଟା ମା ବେଶୀ ପୋଡ଼ିଯିବଲ, ମୁଣ୍ଡ ପଡ଼ିଛି। ବର୍ତ୍ତମାନ ମା ବସୁଛନ୍ତି, ଭାଜୁଛନ୍ତି। ୟା ପରେ ପୁଣି ଚୁଲିର ଛୁଞ୍ଚ ମରା ହେବ। ଛୁଞ୍ଚ ମରା ହେଲା ପୁଣି ଭାତ ବସିବ, ନହେଲେ ଭାତ ଆଇଁଷ ହେଇଯିବ। ଆଉ ଇଏ ବସିଛନ୍ତି ଏଠି, ବସିକି ଦେଖୁଛନ୍ତି କେତେବେଳେ ରୋଷେଇ ହେବ, ଖାଇମି। ଭୋକ ଲାଗିଲାଣି ତାଙ୍କୁ, ଦେଖିପାରୁଥିବେ ମୁହଁ ଶୁଖିଗଲାଣି ତାଙ୍କର। ଚାଲନ୍ତୁ, ଆଉ ଲେଟ୍ ନ କରିକି ଏଠି ଯାହା ବି ହେଲା ବନେଇ ବାନେଇ ଦେବା। ଦେଖନ୍ତୁ, ମସଲା ବର୍ତ୍ତମାନ ପିଆଜ ମଉଲାଣି ବର୍ତ୍ତମାନ। ପରମ କାରଣ ତଥାପି ଭାଙ୍ଗୁଛି ଗଢୁଛି। ଦେଖନ୍ତୁ, ବର୍ତ୍ତମାନ ଅଦା ରସୁଣ ପକେଇ ଦେଇଛୁ ସାଙ୍ଗମାନେ। ଅଦା ରସୁଣ ପକେଇ ଦେଲା ପରେ ଆମେ ଟିକେ ଭଲସେ ତାକୁ ଗୋଳେଇବା। ଯଦି ନ ଗୋଳେଇ ପାରିବେ ଭଲସେ, ଆଉ ଟେଷ୍ଟ ହେବନି। ତେଣୁ ତାକୁ ଭଲସେ ଆମେ ପୁରା ଗୋଳେଇ ଚାଲିବା, ଗୋଳେଇ ଚାଲିବା, ଗୋଳେଇ ଚାଲିବା, ଗୋଳେଇ ଚାଲିବା, ଯେତେବେଳେ ପର୍ଯ୍ୟନ୍ତ ଅଦା ରସୁଣ ଠିକ୍ସେ ନ ମିଶିକି ତା ସହିତ ମସଲା ସହିତ ପୁରା କଞ୍ଚା ବାସ୍ନା ନ ଯାଇ, ସେତେବେଳେ ପର୍ଯ୍ୟନ୍ତ ପୁରା ହାତରେ ଚାରିପଟେ ବୁଲେଇ ଚାଲିବେ। ନିଜେ ହଲୁଥାନ୍ତୁ ବରଂ, କିନ୍ତୁ ଘୁରେଇ ଘୁରେଇ ଚାଲିବେ, ଘୁରେଇ ଚାଲିବେ, ଘୁରେଇ ଚାଲିବେ, ଘୁରେଇ ଚାଲିବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ତା ବାସ୍ନା ପଳେଇଲା। ୟା ପରେ କ'ଣ କରିବେ ନା, ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ ପକେଇଦେବେ କଲର୍ ପାଇଁ। ଦେଖନ୍ତୁ, ହଳଦୀ ଗୁଣ୍ଡ ପକେଇଦେଲି ଆଉ ଏପଟେ ଲଙ୍କାଗୁଣ୍ଡ ଟିକେ ପକେଇଦେଲି। ଲଙ୍କା ଟିକେ ହାଲକା ପକେଇ, କାହିଁକିନା ଘର ପାଖରେ ଯଦି ଥିବେ ବୟସ୍କ ବ୍ୟକ୍ତି, ଲଙ୍କାଗୁଣ୍ଡ ବେଶୀ ଖାଇଲେ ପେଟ ଫେଟ ଖରାପ ହେବ, ଝାଡ଼ା ଫାଡ଼ା ହେବନି। ପୁଣି ଝାଡ଼ା ଯଦି ହେବ, ପୁଣି ସେ ବି ଅସୁବିଧା। ତେଣୁ ଲଙ୍କାଗୁଣ୍ଡ ସବୁବେଳେ ୟୁଜ୍ କମ୍ କରିବେ, ଲଙ୍କା ଆଉ ତେଲ କମ୍ ଆଉ ପକେଇଦେଲି। ଆଉ ଦେଖନ୍ତୁ, ବର୍ତ୍ତମାନ କଲର୍ ଆସିଗଲା। ଆଉ ତାପରେ କ'ଣ କରିବା? କାଟି ରଖିଥିବା ଟମାଟୋକୁ ଖାସ୍ କରି ପକେଇଦେବେ। ଟମାଟୋ ପକେଇଦେଲି। ଦେଖନ୍ତୁ, ଟମାଟୋ ପକେଇ ସାରିଲା ପରେ ଆମେ କ'ଣ କରିବା? ଟିକେ ଘାଣ୍ଟିଦେବା। ଲୁଣ ଟିକେ ପକେଇଦେଇ, ଲୁଣଟା ପଡ଼ିଲେ କ'ଣ ହେବ ନା, ଜଲ୍ଦି ଟିକେ ଟମାଟୋ ହେଉଛି ମଉଳି ପଡ଼ିବ। ଲୁଣଟା ପକେଇଦେବା, ପକେଇ ଦେଇକି ତାକୁ ଘାଣ୍ଟିଦେବା। ଟମାଟୋ ପୁରା ମିଶି ମାନେ ମେଲ୍ଟ ହେଇଗଲା ପରେ ତାପରେ ମସଲା ହେଇଗଲା, ମାଛ ହେଇଗଲା, ଆଉ କିଛି ହେଲା। ବର୍ତ୍ତମାନ ପାଇଁ ଟମାଟୋ ଟିକେ ଢାଙ୍କିଦେବା, ବାସ୍। ଗ୍ୟାସଟା ଟିକେ କମିଦେବା, ପୋଡ଼ିଯିବ କ'ଣ କରିବ, ପୁଣି ତରକାରୀ ନଷ୍ଟ ହେଇଯିବ। ଦେଖନ୍ତୁ ମାନେ, ବର୍ତ୍ତମାନ ପାଇଁ ମସଲା ପୁରା କଷିଗଲାଣି। ଆଉ ଆମେ ଏଇ ଟାଇମ୍ରେ କ'ଣ କରିବା ନା, ଟିକେ ଧନିଆ ପାଉଡ଼ର, ଗରମ ମସଲା ମାପ କରିକି ପକେଇଦେବା। ଧନିଆ ପାଉଡ଼ର 2 ଚାମଚ, ଗରମ ମସଲା ହେଉଛି ଟିକେ ଝାଡ଼ି ପକେଇବା 2 ଚାମଚ ଖଣ୍ଡେ। ଦେଖନ୍ତୁ, ଗରମ ମସଲା ମୁଁ ପକେଇଦେଲି। ତାପରେ ଆପଣଙ୍କ ପାଖରେ ଯଦି ରୁଚି ଗୋଲ୍ଡର ମାଛ ମସଲା ଥିବ, ଆପଣ ମାଛ ମସଲା ପକେଇଦେବେ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ମାଛ ମସଲା ପକେଇ ଦେଉଛି, ରୁଚି ଗୋଲ୍ଡର ମାଛ ମସଲା। ମୁଁ ଆଉ ଦେଖେଇ ପାରିବିନି ସାଙ୍ଗମାନେ, କିନ୍ତୁ ପକେଇଦେବି। ଦେଖନ୍ତୁ, ମାଛ ମସଲା ପକେଇକି ତାପରେ ଘାଣ୍ଟି ଦେବି। ଘାଣ୍ଟି ଦେଇକି କିଛି ସମୟ ତାକୁ ଭଲସେ ଘାଣ୍ଟିବେ, କାହିଁକିନା ମସଲାଟା କଷିବ ନା, ନ କଷିଲେ ପୁଣି ଖାଲି ମସଲା ମସଲା ଲାଗିବ। ଦେଖନ୍ତୁ, ବଢ଼ିଆ ବଢ଼ିଆ ପୁରା ସ୍ମେଲ୍ ବଢ଼ିଆ ଆସିଲା, ବଢ଼ିଆ ବଢ଼ିଆ ସ୍ମେଲ୍ ଆଇଲା। ସୁନ୍ଦର ବାସ୍ନା ଆଜ୍ଞା, ସୁନ୍ଦର ବାସ୍ନା। ଏମିତି ଆପଣମାନେ ବି ବନାନ୍ତୁ, ଆପଣଙ୍କୁ ବି ସୁନ୍ଦର ବାସ୍ନା ଆସିବ। ଆଉ ଚାହିଁବେ ଯଦି କସ୍ତୁରୀ ମେଥି ବି ଟିକେ ପକାଇ ପାରିବେ, ବଢ଼ିଆ ବାସିବ। ତେଣୁ ମନେ କରିକି ପକାଇବେ କସ୍ତୁରୀ ମେଥି। ମୁଁ ବି ବର୍ତ୍ତମାନ ଦେଖନ୍ତୁ, ମସଲାଟା କଷିଲା ପରେ ମୁଁ କୋବିଟାକୁ ବର୍ତ୍ତମାନ ପକାଇଦେଲି। ତାପରେ କୋବିଟାକୁ ପକାଇ ଦେଇକି ଟିକେ କଷିଦେଲି। ଆପଣ।
ଚାହିଁଲେ କସ୍ତୁରୀ ମେଥି ପକାଇ ପାରିବେ, ନହେଲେ ଚାହିଁଲେ ଧନିଆ ପତ୍ର। ଯଦି ବର୍ତ୍ତମାନ ତ ଶୀତ ଦିନ ବାଡ଼ିରେ ପୁରା ଫ୍ରେଶ୍ ଫ୍ରେଶ୍ ଧନିଆ ପତ୍ର ଅଛି, ତେଣୁ ଧନିଆ ପତ୍ର ପକାଇଦେବେ। ଜନ ଦେଖନ୍ତୁ, ବର୍ତ୍ତମାନ ପାଇଁ କଷା ଚାଲିଛି ଆଳୁ ଆଉ ଫୁଲକୋବି। ଦେଖନ୍ତୁ, ମାଛ ବର୍ତ୍ତମାନ ଆସିକି ରହିଛି। ଖାଲି ଇଏ ଟିକେ କଷିଗଲା ପରେ ଆମେ ପାଣି ଦେଇ ଦେଇକି ମାଛଟା ତାପରେ ଗୋଟେ ଗୋଟେ ଉପରୁ ପକେଇଦେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ କଷି ହେଇଗଲା। ଆଉ ଆମେ କ'ଣ କରିବା, ଲେଟ୍ ନ କରିକି ପାଣି ଦେଖନ୍ତୁ, ଗରମ ପାଣି କରିଥିଲି ସେପଟ, ଆଉ ଗରମ ପାଣି ବର୍ତ୍ତମାନ ଦେଇଦେଲି। ଦେଖିକି ଦେବେ, ବେଶୀ ଗରମ ପାଣି, ବେଶୀ ପାଣି ଦେବେନି, ତରକାରୀଟା ପାଣି ଚାହିଁଲେ ଆମର ଟିକେ ପାଟି କରେ ହେଲା କି, ବେଶୀ ପାଣି ଦେବେନି। ଆମର ତଥାପି ଟିକେ ବହୁଳିଆ ଅଛି, ଆଉ ଟିକେ ଦେଇଦେବା, ବାସ୍। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଆଉ ଫୁଟିବା ପାଇଁ ଅପେକ୍ଷା କରିବେନି, କାହିଁକିନା ପାଣି ତ ଅଲରେଡ଼ି ଫୁଟିକି ଅଛି। ତେଣୁ ମାଛ ପକେଇଦେବେ। ଦେଖନ୍ତୁ, ମୁଁ ପକାଉଛି ମାଛ। ତ ମାଛ, ରୋହି ମାଛ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ମାଛ ପକାଉଛି, ରୋହି ମାଛ। ତେଣୁ ଆପଣମାନେ ବିଳମ୍ବ ନ କରିକି ମାଛ ବି ପକେଇଦେବେ, କାହିଁକିନା ପାଣି ଅଲରେଡ଼ି ଫୁଟିକି ରହିଛି। ଏଇ ହ୍ୟାଲୋ। କାହାକୁ? କିଏ? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମ ତରକାରୀ ପୁରା ରେଡ଼ି ହେଇଥିବ। ଏଇ ଦେଖନ୍ତୁ, ଫୁଟିଯାଇଛି। ଆଉ ବର୍ତ୍ତମାନ ପାଇଁ ତରକାରୀ ଆମର ପୁରା ରେଡ଼ି। ଦେଖନ୍ତୁ, ଉପରେ ଟିକେ ଧନିଆ ପତ୍ର ପକେଇ କାଟି ରଖିଥିଲି, ବାଡ଼ିର ଫ୍ରେଶ୍ ଧନିଆ ପତ୍ର। ତରକାରୀ ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ତରକାରୀ ଆମର ପୁରା ରେଡ଼ି ହେଇଛି। ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖନ୍ତୁ, ଇଏ ହେଉଛି ସ୍ପେଶାଲ ଗୋଟେ ଜିନିଷ ହେଉଛି, ଯେଉଁଟାକି ବର୍ତ୍ତମାନ ମାଛ ମୁଣ୍ଡ ଯେଉଁ ଥିଲା, ମାଛ ମୁଣ୍ଡ ଆଉ ରସୁଣ ଲଙ୍କା ପଡ଼ିକି ଏଟା ହେଉଛି ଛେଚା ହେଇଛି। ଦେଖନ୍ତୁ, ଆଉ ୟାର ମଜା ଯିଏ ଖାଇଛି ସେ ଜାଣିଛି, ବୁଝିପାରିଲେ? ଦେଖନ୍ତୁ, ଛେଚା ଚାଲିଛି, ଛେଚା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ସୋରିଷ ତେଲ ପଡ଼ୁଛି। ମା ସୋରିଷ ତେଲ ପକାଉଛି। ସୋରିଷ ତେଲ ନ ପକେଇଲେ ଦଳା ହେଉଛି ମଜା ନାହିଁ। ସୋରିଷ ତେଲ ନିହାତି ପକାଏ। ବର୍ତ୍ତମାନ ମୁଁ ପିଆଜ କାଟୁଛି। ପିଆଜ ବି ପୁରା ଛେଚିଦେବା, ଆଉ କିଛି ନାହିଁ। ପିଆଜ ପକେଇ ଦେଇ ତାପରେ ଛେଚିଦେବା। ରେଡ଼ି ହେଲା ସାଙ୍ଗମାନେ, ବର୍ତ୍ତମାନ ଖିଆଯିବ। ଦେଖନ୍ତୁ, ସୋରିଷ ତେଲ ପଡ଼ିକି ଦଳା ବର୍ତ୍ତମାନ କେତେ ସୁନ୍ଦର ହେଇଛି। ଆହ, ପୁରା କଷ। ଝୋଳଟା ଟିକେ ପକେଇଦେବା, ଫୁଲକୋବି ଆଳୁ ଝୋଳ। ଦେଖନ୍ତୁ, ଫୁଲକୋବି ଆଳୁ ଝୋଳ ଦେଖନ୍ତୁ ପଡ଼ିଛି, ଖାଲି ଖାଇବା ପରେ। ଆହ, ରଶ୍ମି, କାରଣ ଏଇଟା କିଛି କହୁନ, ଖାଲି ଦବେଇ ଚାଲ।
ଭଲ।
ଆସେ ତମ ପାଇଁ ଆସୁଛି ଆଜି ବୁଲିବା। ବଢ଼ିଆ ଲାଗୁଛି ସାଙ୍ଗମାନେ, ସତର। ପାଖକୁ ଦେଖିନେ ଓଇ ମାଛ। ଆମେ ଯେମିତି ବର୍ତ୍ତମାନ ଖାଇକି ବର୍ତ୍ତମାନ ଖୁସି ମନଉଛନ୍ତି, ଆମ ବେଳେ ବି ଆସିବ ସେମିତି କିଏ ଜଣେ ଖୁସି ମନେ। ବଢ଼ିଆ ଲାଗୁଛି ଫୁଲକୋବି ପୁରା, କହିବି କ'ଣ?
ନ ରହିଥିଲେ ଖାଇଥାନ୍ତେ।
ହୁଁ, ବାପା ମିସ୍ କରିଦେଲେ।
ନା, ମୁଁ ଖାଇନି।
ଦଳା ମା, କେମିତି ଲାଗୁଛି? କେମିତି ଲାଗୁଛି?
ମାମା ଖାଇନାହାନ୍ତି।
ଦେଖ ହୁଁ, କୁଆଡ଼େ ଗଲେ? ହଁ।
ଭଲ
ଭଲ ଅଛି, ବାସ୍। ଆମେ ବି ଟିକେ ଦେଖା, ବଢ଼ିଆ ହେଇଛି ସାଙ୍ଗମାନେ। ରଶ୍ମି, ଟିକେ ଦେଖେଇ ଦିଅ। ସିଏ ତ ଖାଇବାର ବ୍ୟସ୍ତ, ସେ କ'ଣ ମୋବାଇଲ ବି ଯାଉନୁ, କଣ କରିବା?
ମା ଚାଉଳ ନେଇଲେଣି ଆସିକି।
କେବଳ ବାପା ଟିକେ ନାହାନ୍ତି, ବାପା ଟିକେ ବାହାରକୁ ଯାଇଛନ୍ତି କାମ। ନହେଲେ ଥିବେ ଖାଇବା। ଆସିଲେ ଖାଇବ ଫୁଲକୋବି।
ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ସବୁ ମତଲବ ସଫା ହେଇଗଲା। ଦେଖନ୍ତୁ, ଦଳା ହେଇଥିଲା ଏଇଟା, ଦଳା ବର୍ତ୍ତମାନ ସରିଗଲା। ଆଉ ଥାଳିର ଅବସ୍ଥା ତ ଦେଖୁଥିବେ। ରଶ୍ମିକୁ ପଚାରନ୍ତୁ, ଦେଖନ୍ତୁ, ସେ ଖାଇଦେଇ ବର୍ତ୍ତମାନ ପାଇଁ ତାଙ୍କ ପୋଜିସନରେ ସେ ରହିଗଲେ। ଆଉ ମୁଁ ବର୍ତ୍ତମାନ ଖାଇସାରିଲି। ବର୍ତ୍ତମାନ ଯିବା ଟିକେ ଉଠି ମୁହଁ ଧୋଇବା। ମା ବର୍ତ୍ତମାନ ଦେଖନ୍ତୁ, ମା ତାଙ୍କର ଏଠି ଭଲ ବସିକି ଖାଉଛନ୍ତି। ଆଉ ଧୀରେ ଧୀରେ ତାଙ୍କ କଟା ବାଛିକି ଧୀରେ ଧୀରେ ଗୋଟେ ଗୋଟେ ପକେଇ ପାଟି ପାଖକୁ, ଦାନ୍ତ ଝଡ଼ିଗଲାଣି ନା, ସେଥିପାଇଁ କଷ୍ଟ ହେଉଛି ମାକୁ ଖାଇତେ। ଚାଲନ୍ତୁ, ବର୍ତ୍ତମାନ ଖିଆପିଆ ସରିଲା ଆଉ ବର୍ତ୍ତମାନ ହାତ ଫାତ ଦିଏ। ରଶ୍ମି, କିଛି କହି ତରକାରୀଟା କେମିତି କ'ଣ ହେଇଥିଲା ତାଙ୍କୁ କହୁନ, କ'ଣ ସେମିତି ରାନ୍ଧି ଖାଇକି କ'ଣ?
ଭଲ ଅଛି।
ହଁ, ତଥାପି କ'ଣ କହିବେ ଆମ ମାନେ ଯେଉଁମାନେ ସବୁ ଦେଖୁଛନ୍ତି ଭିଡ଼ିଓ?
କ'ଣ?
ଯେଉଁମାନେ ସବୁ ଦେଖୁଛନ୍ତି କ'ଣ କହିବ? ଆମର ଯେଉଁମାନେ ଦେଖୁଛନ୍ତି ତାଙ୍କୁ କ'ଣ କହିବ?
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ଟେ ଆଉ ସେୟାରଟେ, ସବସ୍କ୍ରାଇବଟେ ନିଶ୍ଚୟ କରିବେ।
ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମ୍ୟାଡ଼ାମ୍ ଆମର କହିଥିଲେ, ତେଣୁ ଆପଣ ମାନେ ଲେଟ୍ ନ କରିକି ଫଟାଫଟ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେ ଯେଉଁ ଗୋଟେ ଘଣ୍ଟି ଥାଏ ଟଙ୍କିଣି ଶୁଭେ, ସେଇ ଟଙ୍କିଣି ବଜେଇ ଦିଅନ୍ତୁ। ହେଲା, ରହିଲୁ ସାଙ୍ଗମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ। ବାଏ ବାଏ।
ସ୍କିପ୍ କରି ପଳେଇଯିବ।
ହଁ।